କର ରୂପକ ପଦ୍ମକୁ ନେଇ ଆଜି ପାଦ ରୂପକ ପଦ୍ମକୁ ଧରିଲେ। ଯେତେବେଳେ ପାଦ ରୂପକ ପଦ୍ମକୁ ଧରିଲେ, ସେ ମୁଖ ରୂପକ ପଦ୍ମରେ ନେଇ ଦେଲେ।
ହଁ, ଏଇନା ଟିକେ ବୁଝିହେଲା। ଫେରେ ଫେରେ ବଢେଇ ଦେଲୁ।
ଯେତେବେଳେ ବାପା ପାଦରେ ବାପା ବୁଢ଼ା ଆଙ୍ଗୁଠିଟିକୁ ଯେତେବେଳେ ପ୍ରଭୁଙ୍କର ତୁଳି ଦେଇଛନ୍ତି, ହେଲେ ଅମୃତ କଣ ଅଛି ନା? ଅମୃତ ବାହାରିଲା?
ଆଉ ଆଜ୍ଞା କଣ
ଅମୃତ ବାପା ନାହିଁ।
ଆଉ ଆଜ୍ଞା କଣ ପାଇଲେ ଠାକୁର?
ଚାଖିଲେ ବାପା କଣ ନା, କିଛି ସମୟ ପରେ ପ୍ରଭୁଙ୍କର ଯୋଉ ଯମୁନା ବାଲିରେ ତାଙ୍କ ମୁଖମଣ୍ଡଳର ପାଦରେ ଯୋଉ ବାଲି ଲାଗିଥିଲା, ତାଙ୍କ ପାଟି ଭିତରେ ପଶିଗଲା। ପ୍ରଭୁଙ୍କର ଚିନ୍ତା କଲେ, ମୋ ପାଦରେ ଅମୃତ ନାହିଁ,
ଖାଲି ବାଲି ଗୁଡାକ।
ଖାଲି ଯମୁନାର ବାଲି।
ଇଏ ଦେବତା ମାନବ ସବୁ ପାଗଳ।
ତେଣୁ ତାଙ୍କ ଆଜି ପ୍ରଭୁଙ୍କର ତୋ କରି ପକାଇଲେ। ସେ କୋପ କରୁଥିବା ଭଗବାନ ବାଳକୃଷ୍ଣ, ସେ ଲକ୍ଷ୍ମୀ ନାରାୟଣ ଈଶ୍ୱର ପାର୍ବତୀ, ସେ ପ୍ରଭୁ ରାଧାକୃଷ୍ଣ ଆଜି ସମୟରେ ଉପସ୍ଥିତ ରହି ସମସ୍ତଙ୍କର ମଙ୍ଗଳ ଉଦ୍ଧାର କରନ୍ତୁ, ଚଳାଚଳ ଉନ୍ନତି କରନ୍ତୁ, ଜୀବନ ଉନ୍ନତି କରନ୍ତୁ, ସମାଜକୁ ଉତ୍ତମ କରନ୍ତୁ, ସେ ନବଜାତ ଶିଶୁଟିର ପ୍ରଭୁ ମଙ୍ଗଳ କରନ୍ତୁ। ବୋଲ ସାର୍ଥକ।
ପଚାରନ୍ତୁ ଆଜ୍ଞା, ଗୋଟେ କାହିଁକି 10ଟା 15ଟା ପଚାରୁନାହାନ୍ତି? ମୁଁ ବା ପଚରା ପଚାରନ୍ତୁ,
ଆଚ୍ଛା କହିଲ, ଏଠି ଚାଲିଛି କଣ?
ଏଠି କଥା କହିଲି, ଘଣ୍ଟା ଦେଢ ଘଣ୍ଟା ହେଇଗଲାଣି ପାଲା ଚାଲିଛି ଆଜ୍ଞା, ପାଲା।
ହଁ। ବାପା, ଏଠି ପାଲା ହଉଛି?
ପାଲା ଚାଲିଛି ଆଜ୍ଞା, ଘଣ୍ଟା ଦେଢ ଘଣ୍ଟା ହେଇଗଲାଣି ଆଜ୍ଞା, ପାଲା ଚାଲିଛି।
ତମେ ମିଛ କହୁଛ।
କିଏ, ମୁଁ ନା?
ହଁ।
କଣ କରିବୁ କହିଲୁ?
ତମେ ମିଛ କହୁଛ।
ତାହେଲେ ଏଠି ପାଲା ହଉନି?
ଏଠି ପାଲା ହଉନି।
ତାହେଲେ କଣ?
ଯଦି ପାଲା ହଉଛି, ତାକୁ ଡାକିଛନ୍ତି କିଏ?
ହଁ, ବାବୁ ଭାଇ ଡାକିଛନ୍ତି, ଯଜମାନ ଡାକିଛନ୍ତି।
ଯଜମାନ ଡାକିଛନ୍ତି?
ହଁ, ନିମନ୍ତ୍ରଣ କରି ଡାକିଛନ୍ତି।
ତମେ ଭୁଲ କହିଲ।
ଇଏ ଏଠି ପାଲା ହଉନି, ଭାଇ ବି ଡାକି ନାହାନ୍ତି।
ତାହେଲେ ପାଲା କରୁଛି କିଏ?
ଗାୟିକା ପ୍ରତିମା ମହାପୁରୁ।
ତମେ ଭୁଲ କହିଲ। ତାହେଲେ ପଇସା ଦବ କିଏ?
ପଇସା ବାବୁ ଦେବେ।
ତମେ ମିଛ କହୁଛ।
ଯଜମାନ ଦେବେ।
ତମେ ମିଛ କହୁଛ।
ଇଏ ବି ଭୁଲ।
ତାହେଲେ ପଇସା ନବ କିଏ?
ଆମେ ପାଲା ବାଲା, ଆମେ ପାଲା ବାଲା, ଆମେ ପାଲା ନା, ଆମେ ପାଲା ବାଲା ନୁହେଁ।
ଏଇ ପାଟିଯିବ।
ପଇସା ଆମେ ନବୁନି, ଆଉ କିଏ ନବ?
ଦେହରେ ମାଂସ ନାହିଁ, ସେ ଛାତିକି ପିଟି ପିଟି କହୁଛ ତମେ ପାଲା ବାଲା ପଇସା ନେବ।
ଭାଇଆ ଇସ୍ପାତ ବାପା ମୁଁ।
ବାବୁରେ, ଯେ ସବୁ ଗୁଡାକ ହେଲା ମିଛ।
ହଁ ମ୍ୟାଡାମ, ଏଠି ପାଲା ହଉନି।
ଏଠି ପାଲା ହଉନି କି ପ୍ରତିମା ମହାପୁରୁ ପାଲା ଗାଉନାହାନ୍ତି।
ବାବୁ ନିମନ୍ତ୍ରଣ କରି ଡାକି ନାହାନ୍ତି।
ଡାକିନାହାନ୍ତି କି ସିଏ ପଇସା ଦେବେନି ବାପା, ପଇସା ଆମେ ନବା ନାହିଁ।
ଗାୟିକା ପ୍ରତିମା ମହାପୁରୁ ପାଲା ଏଠି ଗାଉନାହାନ୍ତି।
ମିଛ।
ବାବୁ ପଇସା ଦେବେନି?
ନା।
ତାହେଲେ ଏଠି କଣ ଚାଲିଛି ଆଜ୍ଞା?
ବାବୁରେ, ଯଦି ବାପା ସବୁ ଗୁଡାକ ମିଛ ହେଲା, ତାହେଲେ ସତଟା କଣ?
ମିଛ ସତଟା କଣ କୁହନ୍ତୁ?
ଆରେ ପାଲା କରୁଛି ଯିଏ, ପାଲା କରଉଛି ସିଏ, ପଇସା ଦବ ସିଏ, ପଇସା ନେବ କିଏ?
ସେ ଲୋକ ଏ ବଦମାସି ସିଏ ଆଜ୍ଞା, 5 ଜଣ ହୁଅନ୍ତୁ ଆଜ୍ଞା, ଆପଣ ଯାହା କହିଲେ 6 ଜଣ କୁହନ୍ତୁ ଆଜ୍ଞା।
ଆରେ ହଁ ବାବୁରେ, ତମେ ପାଲା ବାଲା 5 ଜଣ ହୁଅ ବା 6 ଜଣ ହୁଅ, ଏଠି ଯେତେ ମୋର ବାପା ମାନେ ବସିଛନ୍ତି, ଭାଇମାନେ
ଆଜ୍ଞା।
କହିଲେ ମୁଁ ବୁଝିପାରିଲିନି, ବୁଝେଇ ବୁଝେଇ।
ଖାଲି ତମେ ବେଶୀ ବୁଝିଯିବ।
ମୁଁ ବୁଝେଇ ଦଉଛି ତାକୁ।
ଜମାରୁ ପାଟି କଲେ ଚୁପି କର। ହେଲେ ବାପା, ଗୀତାରେ ପଚାରିଲେ ଅର୍ଜୁନ, କହିଲେ ପ୍ରଭୁ ଆପଣ କେଉଁଠି ବାସ କରନ୍ତି, ଆପଣଙ୍କ ଘରଟା କୋଉଠି, ଆପଣଙ୍କର ଠିକଣା କଣ, ଆପଣ ମତେ କୁହନ୍ତୁ।
ଓ
କୁହନ୍ତୁ କୁହନ୍ତୁ ପ୍ରଭୁ,
ବାପା, ଗୀତାରେ ସେଦିନ କୃଷ୍ଣ କହିଲେ,
ମୁଁ ଜାଣିପାରୁନି ପ୍ରଭୁ, ଆପଣଙ୍କ ଘରଟା କୋଉ ଜାଗାରେ କୁହନ୍ତୁ।
ହେଲେ ନାହଂ ତିଷ୍ଠାମି ବୈକୁଣ୍ଠେ।
ମାନେ ବୁଝିହେଲାନି।
ହେଲେ ଅର୍ଜୁନ, ସମସ୍ତେ କହନ୍ତି ମୁଁ କାଳେ ବୈକୁଣ୍ଠପୁରରେ ରୁହେ।
ହଁ, ତାହେଲେ ଆପଣ ବୈକୁଣ୍ଠରେ ରହୁଛନ୍ତି?
ବୈକୁଣ୍ଠପୁର।
ବୈକୁଣ୍ଠପୁର।
ଏଇଠି ବାପା ଭଗବାନ କୃଷ୍ଣ କହିଲେ, କହିଲେ ନା ରେ ଅର୍ଜୁନ, ମୁଁ ବୈକୁଣ୍ଠପୁରରେ ରୁହେ ନା।
ତାହେଲେ ଆପଣ ରହୁଛନ୍ତି କୋଉଠି?
ହେଲେ ଯୋଉଠି ହୃଦୟ ନଚ।
ବୁଝିହେଲାନି ଆଜ୍ଞା।
ହେଲେ ତା ମାନେ ଆପଣ ଯୋଗୀ ଋଷି ମାନଙ୍କ ହୃଦୟରେ ବାସ କରନ୍ତି।
ହଁ ହଁ, ବୁଝିଲି ବୁଝିଲି, ଏବେ ବୁଝିଲି।
କହିଲେ ନା ରେ, ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଆଜ୍ଞା କହିଲେ, ରେ ଅର୍ଜୁନ, ମୁଁ ଯୋଗୀ ଋଷି ମାନଙ୍କ ହୃଦୟରେ ବାସ କରେ ନା।
ହଁ, ଆପଣ ସେଠି ରହୁନାହାନ୍ତି, ଆପଣ ରହୁଛନ୍ତି ପ୍ରକୃତରେ କୋଉ ଜାଗାରେ ମତେ ଟିକେ କୁହନ୍ତୁ ପ୍ରଭୁ।
ହେଲେ ମଦ୍ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ତାହେଲେ ପ୍ରଭୁ ମୁଁ ଏଥର ବୁଝିଗଲି, ମାନେ ଆପଣ ରହୁଛନ୍ତି ମଦଭକ୍ତିଆ, ମଦ ଭାଟିରେ ଆପଣ ରହୁଛନ୍ତି।
କଣ ବୁଝିଲ?
ଏ ଛୁଆ, ଯିଏ ପାଟି କରିବ ସେଟା ଗୋଟେ ଭଲ ଜିନିଷ ବେବି।
ହେଲେ ଚକୋଲେଟ ପଇସା ଦେବି, ଚକୋଲେଟ ଖାଇବି।
ଓହୋ, ମୁଁ ଭୁଲ ହେଇଗଲା।
ତାହେଲେ ପ୍ରଭୁ ଆପଣ ଯୋଉ ଜାଗାରେ ରହୁଛନ୍ତି ମୁଁ ଏଥର ଠିକ ବୁଝିପାରିଲି।
ଆଚ୍ଛା କହିଲେ, ମୁଁ କହୁଛି ରହେ।
ମଦଭକ୍ତିଆ, ମଦ ଭାଟିରେ ଠାକୁର ରହୁଛନ୍ତି।
ମାନେ କଣ ବୁଝିଲୁ?
ହେଲେ ଠାକୁର ବାପା ମଦ ଭାଟିରେ ରହୁଛନ୍ତି।
ଆପଣ ତ କହିଲେ ମଦଭକ୍ତିଆ ଯତ୍ର ଗାୟନ୍ତି,
ତାମାନେ ତମର ବୁଝିବାର ଅର୍ଥ ହେଲା ଯିଏ ମଦକୁ ଭକ୍ତି କରେ ଭଗବାନ ସେଇଠି ରହୁଛି।
ସେଇଠି ରୁହନ୍ତି।
ତାର ଅର୍ଥ ତାଙ୍କ ହେଲେ ମଦ୍ଭକ୍ତିଆ କହିଲେ ମୋର ଭକ୍ତ ମୋରି ନାମକୁ ଯେଉଁଠାରେ ଗୁଣଗାନ କରନ୍ତି, ମୋରି ନାମକୁ ସଦା ସର୍ବଦା ଯିଏ ଗୁଞ୍ଜନ କରେ, ମୋରି ନାମକୁ ସଦା ସର୍ବଦା ଯିଏ ସଂକୀର୍ତ୍ତନ କରନ୍ତି, ମୁଁ ତାଙ୍କ ପାଖେ ପାଖେ ରହେ।
ଆଉ ତାହେଲେ ରହୁଛନ୍ତି କୋଉଠି? ହଁ ଆଜ୍ଞା, ଘରେ କରନ୍ତି।
ତେଣୁ ଆଜ୍ଞା ଆପଣଙ୍କର ସାଲବେଗ ଗୋଟାଏ ପଦ ବାପା ଲେଖି ନାହାନ୍ତି।
କଣ ଗୋଟାଏ ପଦ ଦିଅନ୍ତୁ ଆଜ୍ଞା।
ଲେଗାତ ଭକତ ଜୀବନ
ରହ, ଆଗକୁ ଆହୁରି ଅଛି।
ଆଚ୍ଛା ମାମୁଁ, ମାମୁଁ ତୋତେ ପେଣ୍ଡାଲରେ ଏତେ ବାଡ଼ଉଥିଲ ଏଇ ଖୋଳଟାକୁ, ଘରେ କେତେ ବାଡ଼ଉଥିଲ?
ହଁ ହଁ ହଁ, ଭଣଜା। ହଁ ହଁ, କିରଣ ଛଡେଇ ଦଉଛି ବାପା।
ଘରେ କେତେ ବାଡ଼ଉଥିଲ?
ଏ ମାନସ ଭାଇ, ଏ ମାନସ ଭାଇ, ତାଙ୍କ ଘରେ କଣ ପାଲା ହଉଛି?
ଘରେ ପାଲା ହଉଛି, ଘରେ
ଘରେ ବାଦ୍ୟ
ତାଙ୍କ ଘରେ ଖାଲି କିଳାରେ ଟଙ୍ଗା ଯାଉଛି।
ଅଭ୍ୟାସ କରୁନି।
ନା ଝିଅ ପାଖ ଲୋକ ସବୁ ଜାଣିଛି।
ହଉ ତାହେଲେ ସେ ପାଖ ଲୋକ ଜାଣିଛି।
ନା ପିଲାର
ଛେନାଗର ସାଜନ କହିଲେ ଏକାନ୍ତ ଭକତ ଜୀବନର ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ।
ହଁ ହଁ ହଁ
ହଁ
କହିଲେ ଯେଉଁଠି ଭକ୍ତ ସେଇଠି ବାପା ଭଗବାନ। ନାଇଁ
ଆଜ୍ଞା, ଯୋଉଠି ଆଜ୍ଞା ଗାଈ ସେଇଠି ଷେଣ୍ଢ ବୃଷଭ ବୃଷଭ ବୃଷଭ।
ହଁ, ନା ତୁ ବୁଝୁଛୁ ତୁ। ହଁ
ତେଣୁ ବାବୁରେ, ତେଣୁ ସାଲବେଗ ଆଉ ଗୋଟିଏ ପଦ ଲେଖିଥାନ୍ତି,
ହଁ ହଁ ହଁ,
ହଁ, କଣ?
ଲେ ଭକତ ତ ପିତା ମାତା।
ଭଗତ ଭଗତ ପିତା ମାତା ଭଗତ ଭଗବାନ ବିନା ଭକ୍ତ ହବ?
ଭଗବାନ ବିନା ଭକ୍ତ?
ରାଇଟ୍।
ବାପା, ଏଇଟା କଣ ସତ?
ହଁ।
ଯଦି ଭକ୍ତ ବିନା ଭଗବାନ ବା ଭଗବାନ ବିନା ଭକ୍ତ ତମେ କହିଲ,
ହଁ ଆଜ୍ଞା, ମୁଁ ଠିକଟା କହିଛି।
ତାହେଲେ ସାଲ ବାବା କଣ ଭୁଲ ନଥିଲେ?
ମାନସ ବାବୁ, ସାରଙ୍କ କହିବାଟା ପ୍ରଭୁ କୋଉଠି ରୁହନ୍ତିନି, ଯୋଉଠି ଭକ୍ତ ସେଇଠି ଭଗବାନ।
ହଁ। ଓ ମାଇ ଗଡ।
କୋଉଠି ତୃତୀୟ କ୍ଲାସ ପଢୁଛି ନା ନାହିଁ?
ଆଗେ ବାପା ଭଗବାନ ନୁହଁ, ଆଗେ ହେଲା ଭକ୍ତ,
ଆଉ
ଓହୋ, ହେଇ ହେଇ ହେଇ।
ତାପରେ ଭଗବାନ। କାହିଁକି ଏ କଥା କହିଲି ବାପା?
କାହିଁକି?
ସାଲ ବାବା ଆଉ ଗୋଟିଏ ପଦ ଲେଖିଛନ୍ତି, ରାଧେନୁ ପଛେ ପଛେ ବର୍ଷା।
କଣ?
ସତ ସାଲ ବାବା କଣ ବାପା ମିଠା ଖାଇକି ଲେଖିଛନ୍ତି ନା ଗଞ୍ଜେଇ ଟାଣି ବାପା ଲେଖିଛନ୍ତି?
ନା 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 ନା।
ଲେ ଧେନୁ ପଛେ ପଛେ ବସା।
ହଁ
ଆଚ୍ଛା।
ଧେନୁ ବୋଇଲେ
ହଁ,
ଗାଈ।
ନା ବାପା ଗାଈ?
ଗାଈ। ହଁ।
ଧେନୁ ବୋଇଲେ ଗାଈ, ବଛା ବୋଇଲେ ବାପା ବାଛୁରୀ।
ହଁ, ବର୍ଷା କହିଲେ ହେଇ ହେଇ ହେଇ।
ଆଚ୍ଛା ମାନସ ବାବୁ, କହିଲ ବାପା,
ଆଜ୍ଞା।
ହଁ,
ଗାଈ ପଛରେ ବାଛୁରୀ କାହିଁକି ଯାଏ?
କ୍ଷୀର ଖାଇବାକୁ।
ନା ମା ପ୍ରଭୁ କ୍ଷୀରପାନ କରିବା ପାଇଁ ଦୌଡ଼ିଯାଏ।
ହେଇ ହେଇ ହେଇ।
ହେଲେ ଭକ୍ତ ଯଦି ହେଲା ବାପା ଗାଈ,
ହଁ।
ନାଇଁ, ତାହେଲେ ଭଗବାନ ହେଲା ବାଛୁରୀ।
ଭଗବାନ ହେଲେ
ହଁ ହଁ,
ଇଏ ଭକ୍ତଙ୍କ ପଛରେ କେଉଁ କ୍ଷୀର ଅଛି ଯାକି ଭଗବାନ ପଛେ ପଛେ ଦୌଡ଼ି ଯାଉଛି?
ଏୟା। ହଁ, ତାହେଲେ ଭଗବାନ ରୂପେ ବାଛୁରୀ ଧାଉଁଛି। ହଁ।
ଆଜ୍ଞା, ହଁ।
ଭକ୍ତ ହେଲେ ଗାଈ, ଭଗବାନ ହେଲେ ବାଛୁରୀ।
ହଁ। ବାଛୁରୀ।
ବାଛୁରୀ ସାଜି ଇଏ ଭଗବାନ ଧାଇଁ ଯାଉଛନ୍ତି ଭକ୍ତଙ୍କ ପଛରେ।
ହଁ। ଆଜ୍ଞା, ହଁ ଆଜ୍ଞା।
କେଉଁ କ୍ଷୀର ଖାଇବେ? ଗାଈ ପଛରେ ସିନା ବାଛୁରୀ ମହାପ୍ରଭୁ କ୍ଷୀର ଖାଇବ, ହେଲେ ଭକ୍ତଙ୍କ ପାଖରେ କେଉଁ କ୍ଷୀର ଅଛି?
ହଁ ଆଜ୍ଞା।
ଇଏ ଭାବ,
ଆଜ୍ଞା।
ଇଏ ଭାବ ରସ ଟିକ ବାପା, ଭାବ କ୍ଷୀର ଟିକ ବାପା ନ କରିବା ପାଇଁ ଇଏ ଭଗବାନ ବାଛୁରୀ ସାଜି ସାଜି ଭକ୍ତଙ୍କ ପଛରେ ଧାଇଁ ଧାଇଁ ଯାଆନ୍ତି ରେ।
ଭାଇ।
ଆଜି ଚାଲ ସେଇ ପ୍ରଭୁଙ୍କୁ ବାପା ଟିକେ ଡାକିବା, ନାଇଁ?
ନାମ ଗାନ କରିବା ଆଜ୍ଞା। ହଁ ଆଜ୍ଞା, ଟିକେ ଧରେଇ ଦିଅନ୍ତୁ ଆଜ୍ଞା ନାମ, ତାପରେ କାମ।
ହଉ।
ଆଜ୍ଞା।
ଲେ ସକଲେ আমার କୃଷ୍ଣ। ସନ୍ଧ୍ୟା ପ୍ରଭୁ ବାପା ପ୍ରଭୁଙ୍କ ଦରବାରରେ ନାମ ସଂକୀର୍ତ୍ତନ ବାପା ଚାଲିଥିଲା।
ଚାଲିଥିଲା ଆଜ୍ଞା।
କେଡ଼େ ସୁନ୍ଦର ବାପା, କାନକୁ ଶୁଣିଲା ବେଳକୁ ବାପା କେଡ଼େ ସୁନ୍ଦର ଲାଗୁଥିଲା, ନାଇଁ?
ବଢିଆ ବଢିଆ ଆଜ୍ଞା, ବଢିଆ ଆଜ୍ଞା।
ଆଜି ସେଇ ନାମରୁ ପଦୁଟିଏ ବାପା ଧରୁଛି।
ଆଜ୍ଞା।
ଲେ ସକଲେ আমার କୃଷ୍ଣ, ଇଏ ଜଗତର ଇଏ ଗୁରୁ, ଇଏ ସାରିବଲେ আমার ବାଞ୍ଛା।
ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ମନାନନ୍ଦ ସାଗର କବାର।
ହଁ, ମାନସ ବାବୁ, ତମର ହେଲା କଣ?
ଯାଅ ମା, ମୁଁ ତମକୁ ଏଇ ଆଶୀର୍ବାଦ କରୁଛି, ତମର କାନ୍ଥଟା ପୁରା ହେଇଯାଉ।
ବାଲେଶ୍ୱରିଆ ଭାଷା ବୁଝିପାରିବେନି।
ମାନେ ଯଦି କାନ୍ଥ ଥିବ, ମାଟି କାନ୍ଥ ଥିବ, ପକ୍କା ଘର ହେଇଯିବ।
ହଁ, ବାଲେଶ୍ୱର ଭାଷା ବୁଝିପାରିବେନି ଲୋକ।
ଆଜ୍ଞା, ପାଣି ପାଣି ଦେ ମାମୁଁ।
ବାବୁରେ,
ପିଲା ବି ସିଏ, ତା ଜମ୍ବାଡ଼ି ଯିଏ ମୋ ଜମ୍ବାଡ଼ି ବି ସିଏ, ଆଉ ତା ସ୍ୱାମୀ ଯିଏ ମୋ ସ୍ୱାମୀ ବି ସିଏ।
ହଁ,
ଏକା ଆଜ୍ଞା, ଏକା କାଇଆ ଆଜ୍ଞା।
ବାବୁରେ, ଚାଲିଥିଲା ବାପା କୀର୍ତ୍ତନ। କୀର୍ତ୍ତନକୁ ଓଲଟେଇଲେ କଣ ହବ?
ଆଜ୍ଞା।
ବାପା, କୀର୍ତ୍ତନକୁ ଓଲଟେଇଲେ କଣ ହବ?
ଆଜ୍ଞା। ଆଜ୍ଞା, ମୁଁ କହିବି ନା ନରକତି ଆଉ
କଣ? ହେଇ ନର୍ତ୍ତକୀ।
ନରତକୀ ନର୍ତ୍ତକୀ।
ନର୍ତ୍ତକୀ।
କୀର୍ତ୍ତନରେ ଯଦି ନର୍ତ୍ତକୀ ନ ନାଚିବ ବାପାଟା, କଣ କୀର୍ତ୍ତନ ଭଳିଆ ଲାଗିବ?
ନା ଆଜ୍ଞା, ନା।
ଆଁ, ଆମେ ନାଚିବା ନା, ନହେଲେ କୀର୍ତ୍ତନ କେମିତି ହବ?
ଆସିବା।
I ତାହେଲେ ଠିଆ ହୁଅ।
ଆଁ, ଖାଲି ଆମେ ବାପା ନାଚିବାନି, ଇଏ ଯେତେକ ଆମର ବାପା ଭାଇ ସମସ୍ତେ ଟିକେ ବାପା ଆଜି ହରିବୋଲ କରତାଳି ଦେଇ ବାପା ଟିକେ ମଞ୍ଚକୁ ବାପା ନେଇ ଆସିବେ।
ଆଉ
ଗୋଟେ ଉଦ୍ୟମଟା ହବ କେମିତି? ହଁ।
ହଁ।
ନାଇଁ
ଆଜ୍ଞା, ଦିଅନ୍ତୁ।
ଲେ ବୋଲ ମନେ ତ ସାଗର କବାର ହରି।
ହେଲାନି। ହଁ।
ବାପା ଭାଇଙ୍କର କାଇଁ ହରିବୋଲ?
ହରିବୋଲ ଟିକେ ହଉ।
ଇଏ ହେଲା ପ୍ରଭୁଙ୍କ ଦରବାର।
ହଁ।
ପ୍ରଭୁଙ୍କ ଦରବାର ଟିକେ ବାପା ହରିବୋଲ ପଡ଼ିବ ନା, ନ ପଡ଼ିଲେ କଣ ହବ?
ହଁ।
ଆଁ, ନହେଲେ ଦବ ତ ହରିବୋଲ?
ହଁ।
ଏବେ ଦେବେ, ଏବେ ଦେବେ, ଏବେ ତିଆରି ନଥିଲେ, ରେଡି ନଥିଲେ।
ହଉ, ଲେ ବୋଲ ମନେ ସାଗର କବାର। ଆଉ କେତେ ଦୂର ଅଛି ବୃନ୍ଦାବନ?
ଆଉ ରାଧାରାଣୀ କି, ତମ ଗ୍ରାମ ଦେବତୀ କି, ତମ ବୁଢା କି, ତମ ବୁଢୀ କି, ତା ଜଟ କି, ତା ଫଟ କି, ତା ପେଟ କି। ଏଇ ନା କଳସ ଖଣ୍ଡେ ଲଗେଇ ଦେ। କଣ କଳସ ଖଣ୍ଡେ ଲଗେଇ ଦେ। ଆଉ କେତେ ଦୂର ରହିଲା ବୃନ୍ଦାବନ?
ସରିଗଲା।
ମାଲସା ଭୋଗ ତିଆରି କରିଦେଇଛନ୍ତି, ଟଙ୍କା ଧରିବୁ, ମାଲସା ଭୋଗ ଧରିକି ଘରକୁ ପଳେଇବୁ।
ହଁ,
ଅଣ୍ଡର ଆଜ୍ଞା।
ବାଲକଙ୍କର ଅଙ୍କ କରିବାକୁ ଯାଅ।
ଏଇ ରେ,
ବସ।
ଶୁଣେଇ ଦିଅ, ଶୁଣେଇ ଦିଅ।
ସେ ତ ବଡ ଠକ, ତାକୁ
ଏଇ ଏଇ ଏ ମାମୁ,
ଇଏ ନଥିଲି ଜାଣି, ଇଏ ମୁରଲୀ ଧାରୀ।
ହଁ।
ଦେବକୀ ତମେ ତାଳ କାଟିବ।
ତା କହିବାର ଉଦ୍ଦେଶ୍ୟ
ଭଜନ ପରିଚୟ ଗାଅ।
ଆଜ୍ଞା କ୍ଷମା କରିବେ ମ୍ୟାଡ଼ାମ, ମୁଁ ଭଜନ ମୋ ଜୀବନରେ ମୁଁ ଗାଇ ଶିଖିନି। ମୁଁ ଗାଇ ନ ଶିଖିଲି କଣ ହେଲା ଆଜ୍ଞା, ମୋର ଆଜ୍ଞା ଛାତ୍ରୀ ଜଣ ଅଛି ଆଜ୍ଞା, ଡାକିବି ସାଙ୍ଗେ ସାଙ୍ଗେ ଦବ।
ଡାକ।
ମା ହଲେଇ
ଅହଲ୍ୟା ତା ନା।
ଅହଲ୍ୟା।
ଅହଲ୍ୟା ହଲେଇ।
ଆଚ୍ଛା ମା, ଦେଖିପାରୁଛୁ ସମାଜରେ ଭାଇ ଭଉଣୀ ଭିଣେଇ ସମସ୍ତେ ବସିଛନ୍ତି, ଛୋଟ ପିଲା ବି ବସିଛନ୍ତି। ଏମିତିକା ଗୋଟାଏ ସୁନ୍ଦର ଭଜନ ପରିବେଷଣ କରିବୁ, ତୋ ଭଜନରେ ଯେମିତି ସମସ୍ତେ ଖୁସି ଖାସି ହେଇଯିବେ।
ଖାସି ଖାସି ହବନି, ହଣା ହବ, ହଣା।
ଏଇ ପିଲା ମା।
ଛାଡ଼, ଖାଇ।
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର। ମୋ ପାଇଁ ମା ଖୋଜୁଛନ୍ତି ଇଞ୍ଜିନିୟର। ମୁଁ ଏମିତି ଗୋଟିଏ ଝିଅ, ନିଜ ପାଇଁ ମୁଁ ଖୋଜୁଛି ପୁଅ। ମୁଁ ଏମିତି ଗୋଟିଏ ଝିଅ, ନିଜ ପାଇଁ ମୁଁ ଖୋଜୁଛି ପୁଅ। ସମ୍ବାଦ ସମ୍ବାଦ ସମୟରୁ ଦେଖ ତାଜା ଖବର, ତାଜା ଖବର।
ମାମୁଁ, ଏଇଟା ଭଜନ ଏଟା ଜଣାଣ ନା?
ଏଇଟା ଭଜନ।
ଏଟା ଜଣାଣ ଜଣଉଛି ବା ଲୋକଙ୍କୁ।
କଣ ଜଣଉଛି?
ଘର କଥା।
ଭଜନ ଗାଉଛି ବୋଲି ଜଣଉଛି।
ହଁ, ନାଇଁ ଜଣଉଛି।
ଭାଇ, ଏଇଟା ଭଜନ ନୁହେଁ।
ଆଚ୍ଛା ମା, ଏବେ ଯୋଉ ଆଖଡ଼ାରେ ତତେ ଶିଖେଇଥିଲି ସେ ଅରବିନ୍ଦ ଦୁଲଦୁଲି ଭଜନଟା, ସେ ତାଙ୍କ ଭଜନଟା ଗାଉନୁ ତତେ।
ହଁ, ମୁଦୁଲି ମୁଦୁଲି।
ମୋ କଳା
ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଭଜନ।
ଏଇଟା ବାପା ଭଜନ।
ଆଜ୍ଞା।
କି ଭୂଷା ଭୂଷିଲୁ ସେଣ୍ଟ ହେଲି ମୁଁ ରଙ୍ଗରେ। କି ଭୂଷା ଭୂଷିଲୁ ସେଣ୍ଟ ହେଲି ମୁଁ ରଙ୍ଗରେ।
ନା, ଇଏ ଠିକ ଭୁସୁଛି ମାମୁଲେ, ଭୁସୁଛି ଟିକେ। ଇଏ ହବ।
ଇଏ ହବ।
ନା ଆଜ୍ଞା, ଏ ପିଲା ହବନି ଆଜ୍ଞା, ନୂଆ ଆଡମିସନ ହେଇଛି।
ଇଏ ଭଜନ ଚଳିବ। ହଉ।
ଏଇ ଆସିଲା ମୋର ପିଲା, ପୁରୁଣା ପିଲା। ଆ ମା, ଆନି ମା, ଉଠି ଆନି।
ଭଜନ ଜାଣିଛି।
ଆଜ୍ଞା, ଏ ପିଲା ଗାଇଦବ
ଭଜନ କରିକି ପକେଇଦେବି।
ମା, ଏ ପିଲା ଗାଇଦବ ଆଜ୍ଞା।
ଆଚ୍ଛା, ଭଜନ ଜାଣିଛ?
ଆଚ୍ଛା ମା,
ତାହେଲେ ଭଜନ ପରିଚୟ ଗାଅ।
ବାଜେ ବାଜେ ଗୀତ ଗାଇବୁନି ଗାଇବୁ।
ନା, ଭଜନ ଗାଇବି। ଆକାଶେ ଉଡ଼ିଲା ଉଡ଼ାଜାହାଜ କେ ସଡ଼କେ ମୋଟର ଗାଡ଼ି।
ଗାଡ଼ି ଗାଡ଼ି।
ନାଇଁ ଦେ ନାଇଁ ଦେ ମତେ ଦୂରେଇ, ନାଇଁ ଦେ ନାଇଁ ଦେ ମତେ ଦୂରେଇ, ଧନ ମତେ ଦୂରେଇ। ଆରେ ସୁନା।
କୃଷ୍ଣ ବୋଲି ତତେ ରାମ ବୋଲି ନାମ। କିଏ ଦେଲା ରେ? ଇଏ ବୃନ୍ଦାବନ।
ଘୃଣା କରିବା ସଜ୍ଜନ, ଆପଣମାନଙ୍କ ନିକଟରେ ବାପା ପ୍ରାରମ୍ଭିକ ପରେ ପରେ ବିଷୟବସ୍ତୁ ଗୁଡ଼ାକ ଆରମ୍ଭ କରିଛି। ହେଲେ ପୂର୍ବତର ପୁରନ୍ଦର ପୁରଞ୍ଜିନୀ ସୁନ୍ଦର ଦରଶ ଆନନଗର ସକଳାକର ସେ ନଗର ଶିଳ୍ପା ଶିଳ୍ପ ବିଶ୍ୱକର୍ମା କଳ୍ପାକଳ୍ପ ବସି ବିଲକିଲେ ହେବ କଳ୍ପାକଳ୍ପର ନାମ ଦ୍ୱାରବତୀ କଟକ ଦନ୍ତବରାଟକ ସମ 100 ଶତକ। କାହିଁକି ବାପା ଏ କଥା କହିଲି ନା, ଆପଣମାନଙ୍କ ନିକଟରେ ବାପା ଯେ ପ୍ରଭୁଙ୍କ ଦରବାରରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବାପା ସେଇ ପ୍ରଭୁଙ୍କର ନାମକୁ ବାପା ଆଜି ଟିକେ ବୁଲିବା ନାଇଁ।
ଆଜ୍ଞା। ଆଜ୍ଞା, ଗାଇବା ଗାଇବା ଆଜ୍ଞା।
ତେଣୁ ବାପା ସେଇ ପ୍ରଭୁଙ୍କର ବାପା କଥା ଆଲୋଚନା। ତେଣୁ ବାପାରେ ଇଏ ହେଲା ବାପା ଦ୍ୱାରିକା ରାଜ୍ୟର କଥା।
ଆଜ୍ଞା।
ହେଲେ ଦ୍ୱାରିକା ରାଜ୍ୟଟି ବାପା କୋଉଭଳି ଭାବରେ ନିର୍ମାଣ କରିଛନ୍ତି ବାପା ପ୍ରଭୁ ବିଶ୍ୱକର୍ମା ନାଇଁ?
ଆଜ୍ଞା। ଆଜ୍ଞା।
କାରିଗର ହେଲେ ବାପା ବିଶ୍ୱକର୍ମା।
ଆଜ୍ଞା।
ବିଶ୍ୱକର୍ମା ବାପା କେଉଁଭଳି ଭାବରେ ଇଏ ଦ୍ୱାରିକା ରାଜ୍ୟଟିକୁ ବାପା ଗଢ଼ିଛନ୍ତି ବାପା ଟିକେ ଦେଖିବା। କବି ହେଲେ କିଏ ନା ଲେଖିଲେ କବି ଗଙ୍ଗାଧର ମେହର।
ଆଜ୍ଞା, ମେହର ବାବୁ କଣ ଲେଖିଲେ?
ଗଙ୍ଗାଧର ମେହର ବାପା କେଡ଼େ ସୁନ୍ଦର ଭାବରେ କଲମ କରିଛନ୍ତି।
ପଚାରିଲେ ହବ।
ବାପା, ଧବଳ ଅର୍ଥ ହେଲା ଧଳା।
ଧଳା ଧଳା ଆଜ୍ଞା।
ଲେ ଦ୍ୱାରିକା ରାଜ୍ୟରେ ଯେତେ ଗୁଡ଼ାଏ ବାପା କୋଠା ଘର ଅଛି,
ଅଛି।
କେମିତି ଦେଖାଯାଉଛି?
ଧଳା ଆଜ୍ଞା, ସୁନ୍ଦର ଦେଖାଯାଉଛି।
ହଁ,
ଧଳା ଧଳା କୋଠା ଘର ଦେଖାଯାଉଛି।
ହେଲେ ଧଳା ଧଳା କୋଠା ଘର ସେ କେମିତି ଦେଖାଯାଉଛି?
ଆଜ୍ଞା। କେମିତି?
ନା ଦିଶନ୍ତି ବିଭୂତି ଅଙ୍ଗ।
ଆଜ୍ଞା, ଅଙ୍ଗ
ବାବୁରେ,
ଚନ୍ଦ୍ରଚୂଡ଼ ପରି ଆଜ୍ଞା।
ହେଲା ମହାଦେବଙ୍କ ଅଙ୍ଗରେ ବାପା ବିଭୂତି କେମିତି ଶୋଭା ପାଏ?
ଆଜ୍ଞା, ପାଉଁଶିଆ ପାଉଁଶ।
ନା ପାଉଁଶିଆ କଲର ବାପା ଧଳା ଦେଖାଯାଏ।
ଆଜ୍ଞା, ଧଳା ଦେଖାଯାଏ।
ହେଲେ ଦ୍ୱାରିକା ରାଜ୍ୟରେ ଯେତେ ଗୁଡ଼ାଏ ବାପା କୋଠା ଘର ଅଛି, ସବୁ ଆଜ୍ଞା ଧଳା ଦେଖାଯାଉଛି।
ଅଛି। ଆଜ୍ଞା।
ହେଲେ କୋଠା ଘର ଉପରେ ଭାବରେ ଗୋଟେ ଗୋଟେ ସୁନାର ବାପା କଳସ ବସିଛି, ସେ କେମିତି ଦେଖାଯାଉଛି?
ହଁ। କେମିତି?
ଦିଶନ୍ତି ବିଭୂତି ଅଙ୍ଗ ଚନ୍ଦ୍ର ଚୂଡ଼ ପରି। ଚନ୍ଦ୍ରଚୂଡ଼ ବାପା ହେଲେ ମହାଦେବଙ୍କ ମସ୍ତକରେ ଯେମିତି ବାପା ଚନ୍ଦ୍ର ଶୋଭା ପାଏ, ସେଇଭଳି ଦେଖାଯାଉଛି ନାଇଁ?
ହଁ। ଆଜ୍ଞା। ଆଜ୍ଞା, ରାଇଟ୍। ହଁ ଆଜ୍ଞା।
ତେଣୁ ବାପା, ସାତଶିଳ ରାଜ୍ୟ କିଏ?
ହୁଁ।
ଏ ଦ୍ୱାରିକା ରାଜ୍ୟର ରାଜା ହେଉଛନ୍ତି କିଏ?
କିଏ?
ନା ଭଗବାନ କୃଷ୍ଣ।
କୃଷ୍ଣ।
ବାପା, ଦ୍ୱାରିକା ରାଜ୍ୟର ରାଜା ହେଉଛନ୍ତି ଭଗବାନ କୃଷ୍ଣ। ଦିନକର ଘଟଣା, ଦିନେ ଭଗବାନ କୃଷ୍ଣ ମନ୍ତ୍ରୀମାନଙ୍କୁ ନେଇ ତାଙ୍କର ସଭାର ଆୟୋଜନ କରିଛନ୍ତି।
କଣ ହେଇଛି? ଆଜ୍ଞା, ସଭାଟିଏ କରିଛନ୍ତି ଆଉ।
ସିଂହାସନ